ନମସ୍କାର, ଆରାଧନାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆରାଧନା ଆଜି ଆପଣଙ୍କ ସହିତ ଷ୍ଟ୍ରିଟ୍ ଷ୍ଟାଇଲ୍ ଚିକେନ ପକୋଡ଼ାର ରେସିପି ସେୟାର କରିବି। ଆପଣ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣଙ୍କୁ ରେସିପି ଭଲ ଲାଗିବ, ତେବେ ଆପଣଙ୍କୁ ନିଜ ଫ୍ରେଣ୍ଡ ବା ଫ୍ୟାମିଲି ମେମ୍ବରଙ୍କ ସହିତ ସେୟାର କରିନିଅନ୍ତୁ। ଯଦି ଆପଣ ଚ୍ୟାନେଲକୁ ନୂଆ ଆସିଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ପ୍ରଥମେ ଆମେ ଚିକେନ ପକୋଡ଼ାର ବ୍ୟାଟର ପ୍ରିପେୟାର କରିଦେବା। ତ ବ୍ୟାଟର ପ୍ରିପେୟାର କରିବା ପାଇଁ ମୁଁ ଏଠି 2ଟା ଟେବୁଲ ସ୍ପୁନ୍ କର୍ଣ୍ଣଫ୍ଲୋର୍ ଆଡ଼୍ କରୁଛି। 2ଟା ଟେବୁଲ ସ୍ପୁନ୍ କର୍ଣ୍ଣଫ୍ଲୋରରେ ଆମେ 1.5 ଚାମଚ ମଇଦା ଆଡ଼୍ କରିବା। ଯେତିକି ଆପଣ କର୍ଣ୍ଣଫ୍ଲୋର୍ ନେଉଛନ୍ତି, ତାଠୁ ଟିକେ କମ୍ ମଇଦା ନିଅନ୍ତୁ, ଯାହାଦ୍ୱାରା କି ଚିକେନ ପକୋଡା କ୍ରିସ୍ପି ହେବ। ନେକ୍ସଟ ଏଥିରେ 1.5ଟା ଟେବୁଲ ସ୍ପୁନ୍ ଅଦା ରସୁଣ ପେଷ୍ଟ ଆଡ଼୍ କରିଦେବା। ଅଦା ରସୁଣ ପେଷ୍ଟ ଟିକେ ଅଧିକା ଆଡ଼୍ କଲେ ଆର ଫ୍ଲେଭର ଆଉ ଟେଷ୍ଟ ଦୁଇଟାକ ବହୁତ ଭଲ ଆସିଥାଏ। ତାପରେ ଆମେ 2ରୁ 3ଟା କଞ୍ଚା ଲଙ୍କାକୁ ଛେଚିକି ଆଡ଼୍ କରିଦେବା। ନେକ୍ସଟ ଏଥିରେ ହାଫ୍ ଟି ସ୍ପୁନ୍ ଗୋଲମରିଚ ଗୁଣ୍ଡ ପକାଇଦେବା, ହାଫ୍ ଟେବୁଲ ସ୍ପୁନ୍ ସୋୟା ସସ୍ ଆଉ ହାଫ୍ ଟି ସ୍ପୁନ୍ ଭିନେଗାର ଆଡ଼୍ କରିଦେବା। ନେକ୍ସଟ ଏଥିରେ 1 table spoon red chilli sauce add କରିଦେବା। ରେଡ୍ ଚିଲି ସସ୍ ଆଡ଼୍ କରିବା ଦ୍ୱାରା ଆର କଲର୍ ଟିକେ ଭଲ ଆସେ। ଆଉ ଏଇଠି ମୁଁ ବିଲକୁଲ ବି ଫୁଡ଼୍ କଲର୍ ଆଡ଼୍ କରୁନି। ଆମେ ସମସ୍ତେ ଜାଣିଛେ ଫୁଡ଼୍ କଲର୍ ହେଲ୍ଥ ପାଇଁ ବହୁତ ଖରାପ। ଯେହେତୁ ଆମେ ଘରେ ବନାଉଛେ ଆକୁ, ତେଣୁ ଫୁଡ଼୍ କଲର୍ ଆଡ଼୍ କରିବା କିଛି ଦରକାର ନାହିଁ। ନେକ୍ସଟ ଏଥିରେ ଗୋଟେ ଅଣ୍ଡାକୁ ବିଟ୍ କରିକି ଆଡ଼୍ କରିଦେବା। ପ୍ରଥମେ ଅଳ୍ପ ଆଡ଼୍ କରିବା, ଯଦି ଦରକାର ହୁଏ ଆଉ ଆଡ଼୍ କରିବା। ତାପରେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା ଆଉ ଆକୁ ଭଲରେ ମିକ୍ସ କରିଦେବା। ଯଦି ଆପଣ ଚାହାନ୍ତି ଆଉ ଟିକେ କଲର୍, ତାହେଲେ ଆପଣ ଚାହିଁଲେ ଏଥିରେ କାଶ୍ମୀରୀ ଚିଲି ବି ଆଡ଼୍ କରିପାରିବେ। ଯେହେତୁ ମୁଁ କଞ୍ଚା ଲଙ୍କା, ଗୋଲମରିଚ ଗୁଣ୍ଡ, ଚିଲି ସସ୍ ଆଡ଼୍ କରିଛି, ତେଣୁ ମୁଁ ଚିଲି ପାଉଡ଼ର ଏଥିରେ ଆଡ଼୍ କରୁନି। ଫୁଡ଼୍ କଲର୍ ପକାଇଲେ ଲୁକ୍ ୱାଇଜ୍ ଯାହା ଟିକେ ଏଇଟା ବେଶୀ ରେଡ଼୍ ଦେଖାଯିବ, କିନ୍ତୁ ଟେଷ୍ଟରେ ବିଲକୁଲ ବି ଚେଞ୍ଜ ଆଣିବନି। ବାକି ତକ ଅଣ୍ଡା ମଧ୍ୟ ମୁଁ ଏଥିରେ ଆଡ଼୍ କରିକି ଆକୁ ଭଲରେ ମିକ୍ସ କରିନେଉଛି। ଅଣ୍ଡା ୟୁଜ୍ କରିବା ଦ୍ୱାରା ବ୍ୟାଟରର ଭିତର ପଟଟା ଟିକେ ସଫ୍ଟ ରହେ ଆଉ ଆମେ ଯେଉଁ କର୍ଣ୍ଣଫ୍ଲୋର୍ ୟୁଜ୍ କରୁଛେ, ସେଇଟା ଉପର ପଟଟାକୁ ଟିକେ କ୍ରିସ୍ପି କରିବ। ଏବେ ମୁଁ ଏଥିରେ ଚିକେନ୍ ଆଡ଼୍ କରିଦେଉଛି। ଆଉ ଏଇଠି ମୁଁ ପାଖାପାଖି 300 ଗ୍ରାମ ଚିକେନ୍ ନେଇଛି। ଏଇଠି ମୁଁ ବୋନ୍ ବାଲା ଚିକେନ୍ ନେଇଛି। ବୋନ୍ ବାଲା ଚିକେନରେ ଚିକେନ୍ ପକୋଡ଼ାର ଟେଷ୍ଟ ବହୁତ ଭଲ ଆସିଥାଏ। ଏବେ ଆମେ ଚିକେନକୁ ବ୍ୟାଟର ସହିତ ଭଲରେ ମିକ୍ସ କରିଦେବା। ବ୍ୟାଟର ଯଦି ଆପଣଙ୍କର ଟିକେ ପାଣିଆ ହେଇଯାଏ, ତେବେ ଆପଣ କର୍ଣ୍ଣଫ୍ଲୋର୍ ଆଉ ମଇଦା ଦୁଇଟାକ ଆଡ଼୍ କରିକି ଆର କନସିଷ୍ଟାନ୍ସି ଠିକ୍ କରିପାରିବେ। କିନ୍ତୁ ବହୁତ କ୍ୱାଣ୍ଟିଟିର ମଇଦା କିମ୍ବା ବହୁତ କ୍ୱାଣ୍ଟିଟିର କର୍ଣ୍ଣଫ୍ଲୋର୍ ଆଡ଼୍ କରିବେନି। ଯଦି ଆପଣ ବହୁତ କ୍ୱାଣ୍ଟିଟିର କର୍ଣ୍ଣଫ୍ଲୋର୍ ଆଡ଼୍ କରିଦିଅନ୍ତି, ତାହେଲେ ଏଇଟା ବେଶୀ ହାର୍ଡ଼ ହେଇଯିବ। ଆଉ ଯଦି ବହୁତ ମଇଦା ଆଡ଼୍ କରିଦେବେ, ତାହେଲେ ଆର ଉପରଟା ଏତେ କ୍ରିସ୍ପି ହେବନି, ସଫ୍ଟ ହେଇଯିବ। ଆଉ ଯଦି ଆପଣ ବ୍ୟାଟର ଟିକେ ଗାଢ଼ା ହେଇଯାଏ, ତାହେଲେ ଆପଣ ଆଉ ପାଣି ଆଡ଼୍ କରିକି ଆର କନସିଷ୍ଟାନ୍ସି ଠିକ୍ କରିପାରିବେ, କିନ୍ତୁ ଆଉ ଅଣ୍ଡା ଆଡ଼୍ କରିବେନି। ଛୋଟ ଛୋଟ ଟିପ୍ସର ଧ୍ୟାନ ରଖିଲେ ଆକ୍ଚୁଆଲି ରେସିପି ଗୁଡ଼ା ବହୁତ ଭଲ ବନେ। ଏଇଠି ଭଲରେ ମିକ୍ସ ହେଇଯାଇଛି। ଏବେ ଆମେ ଆକୁ ଫ୍ରାଏ କରିବା। ତ ଫ୍ରାଏ କରିବା ପାଇଁ ମୁଁ ଅଲରେଡ଼ି ତେଲ ଗରମ କରିନେଇଛି। ଏବେ ଆମେ ଗୋଟେ ଗୋଟେ ଚିକେନ୍ ପିସ୍କୁ ତେଲରେ ଆଣିକି ଡ୍ରପ୍ କରିଦେବା ଆଉ ଆକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା। ପ୍ରଥମେ ବ୍ୟାଟର ବନେଇକି ତାପରେ ଚିକେନ୍ ପକେଇକି ଗୋଳେଇଲେ ଚିକେନ୍ ଉପରେ ବ୍ୟାଟରଟା ଭଲରେ କୋଟ୍ ହୁଏ, ଯାହାଦ୍ୱାରା କି ଆମେ ଛାଣିଲେ ଚିକେନ୍ ଉପରେ ଡାଇରେକ୍ଟ ହିଟ୍ ବାଜେନି, ବ୍ୟାଟର ଉପରେ ବାଜେ, ଯାହାଦ୍ୱାରା କି ଚିକେନଟା ହାର୍ଡ଼ ହୁଏନି, ଚିକେନଟା ଭିତରୁ ସଫ୍ଟ ରୁହେ ଆଉ ଉପର କୋଟ୍ଟା ଭଲ କ୍ରିସ୍ପି ବନେ। ଯଦି ଆପଣ ପ୍ରଥମେ ଚିକେନ୍ ପକେଇକି ତାପରେ ସବୁ ଇନଗ୍ରିଡ଼ିଏଣ୍ଟ ଆଡ଼୍ କରନ୍ତି, ତାହେଲେ ଚିକେନ୍ ଉପରେ ବ୍ୟାଟରଟା ଏତେ ଭଲରେ କୋଟ୍ ହୁଏନି, ଯେତେ ଭଲରେ ପ୍ରଥମେ ବ୍ୟାଟର ବନେଇକି ତାପରେ ଚିକେନ୍ ପକେଇଲେ ହୁଏ। ଆଉ ଚିକେନ୍ ଉପରେ ଯଦି ଡାଇରେକ୍ଟ ହିଟ୍ ବାଜିବ, ତାହେଲେ ଚିକେନକୁ ହାର୍ଡ଼ କରିଦେବ। ଗୋଟେ ପଟ ସାଇଡ଼୍ ଟିକେ ହେଇଗଲାଣି। ଏବେ ଆମେ ଚିକେନକୁ ଓଲଟେଇ ଦେବା ଆଉ ଏପଟ ସେପଟ କରିକି ଦୁଇ ପଟ ସାଇଡ଼ରୁ ଆମେ ଆକୁ ଭଲରେ ଫ୍ରାଏ କରିନେବା। ଚିକେନ ଏଠି ଭଲରେ ଫ୍ରାଏ ହେଇଗଲାଣି। ଏବେ ଆମେ ଚିକେନକୁ ବାହାର କରିଦେବା।
ଏଠି ଆମର ଷ୍ଟ୍ରିଟ୍ ଷ୍ଟାଇଲ୍ ଚିକେନ ପକୋଡା ବନିକି ରେଡ଼ି ହେଇଯାଇଛି। ଦେଖିକି ଆପଣ ଜାଣିପାରୁଥିବେ ଏଇଟା କେତେ କ୍ରିସ୍ପି ବନିଛି, ତା ସହିତ ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଅଛି। ଆପଣ କଲେ ହିଁ ଜାଣିପାରିବେ। ଆପଣ ରେସିପିକୁ ସବୁ ଟିପ୍ସ ଫଲୋ କରିକି ଟ୍ରାଏ କରନ୍ତୁ ଆଉ ଆପଣଙ୍କ ଏକ୍ସପିରିଏନ୍ସ କେମିତି ରହିଲା ମୋ ସହିତ କମେଣ୍ଟ ବକ୍ସରେ କମେଣ୍ଟ କରିକି ସେୟାର କରନ୍ତୁ।
ଆପଣଙ୍କ ସ୍କ୍ରିନ୍ ତଳେ ରେଡ୍ କଲର୍ର ଯେଉଁ ସବସ୍କ୍ରାଇବ୍ ଲେଖା ହେଇଛି, ତାକୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହେବ ଗୋଟେ ନ୍ୟୁ ରେସିପି ସହିତ। Thank you.